ଚାନ୍ଦବାଲି ବଣିକ ସଂଘ ପକ୍ଷରୁ ବନ୍ଦ ଡାକରା। ଚାନ୍ଦବାଲି ବଣିକ ସଂଘ ପକ୍ଷରୁ ଜିଏସଟିର ଜଟିଳତା ଓ ଅନଲାଇନ ବ୍ୟବସାୟ ବିରୋଧ କରି ବନ୍ଦ ଡାକରା ଦେବା ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଚାନ୍ଦବାଲି ବଣିକ ସଂଘର ସମ୍ପାଦକ ସରୋଜ କୁମାର ବଳ ଓ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ଚାନ୍ଦବାଲି ମା କାଳୀଙ୍କ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରା କରି ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବିପତ୍ର ଦେଉଛନ୍ତି।
ମେନ୍ ରହିଲା ଆମର ଜିଏସଟିକୁ ସରଳୀକରଣ କରାଯାଉ, ଯେତେବେଳେ ଆଉ ଗୋଟେ ଆମ ଟ୍ରିବ୍ୟୁନାଲ୍ ଗଠନ ହେଉ, ଏ ଦୁଇଟା ହେଲା ମୁଖ୍ୟ ମାଙ୍ଗ। ଆହୁରି ଆମର ଯେଉଁ 950 ସଂଶୋଧନ ହେଇଛି 4 ବର୍ଷ ଭିତରେ, ଯେଉଁ ଜିଏସଟି ଯେତେବେଳେ ଲାଗୁ ହେଲା, ଆମର ଭାଟ ଜଟିଳତା ଥିଲା ବୋଲି ଆମ ଜିଏସଟି ଲାଗୁ କରାଇଲେ। ଆମେ 950 ଥର ତା ଭିତରେ 4 ବର୍ଷ ଭିତରେ ସଂଶୋଧନ ହେଇସାରିଲାଣି। ତ ସଂଶୋଧନ ହେଲା ବେଳକୁ ଆମେ ଜାଣିପାରୁନୁ କିଛି। ଆମେ ଯଦି ସଂଶୋଧନକୁ ବୁଝିବୁ ନା ଆମେ ବେପାର କରିବୁ? ସେଥିପାଇଁ ଆମେ ଯଦି ଜାଣିପାରୁନୁ, ଫାଇନ୍ ଉପରେ ଫାଇନ୍, ଗଭର୍ଣ୍ଣମେଣ୍ଟ ଆମକୁ ଫାଇନ୍ ଉପରେ ଫାଇନ୍ ଆଦାୟ କରିଚାଲିଛି। ସେଥିପାଇଁ ଆମେ ଯେଉଁଠି ବି କମ୍ପ୍ଲେନ୍ ବି କରିବା ପାଇଁ ଆମେ କିଛି ଇଏ ନାହିଁ। ଯଦି କମ୍ପ୍ଲେନ୍ କରିବୁ, ତାହେଲେ 25% ଆମେ ଆଗେ ଫାଇନ୍ ଦେଇସାରିବୁ, ତାପରେ ଟ୍ରିବ୍ୟୁନାଲକୁ ଯାଇପାରିବୁ। ଟ୍ରିବ୍ୟୁନାଲ ବି ନାହିଁ, ଯାହା ହାଇକୋର୍ଟକୁ ଯିବୁ। ହାଇକୋର୍ଟ ଯିବୁ ନା ବେପାର କରିବୁ? ଆମେ ବେପାର କରିବୁ କି ଆମେ ଏଇ କାଗଜପତ୍ର ଦୌଡ଼ିବୁ? ଆମେ କିଛି ବୁଝିପାରୁନୁ। ସେଥିପାଇଁ ସେ ଜଟିଳତାକୁ ଯଦି ସମାପ୍ତ କରିବେ ସରକାର, ଆମେ ଉପକୃତ ହେବୁ। ସେଇ ଡିମାଣ୍ଡରେ ଆମେ ତହସିଲଦାରକୁ ଆଜି ଗୋଟେ ଆବେଦନ ପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେବୁ ତହସିଲଦାର ମାଧ୍ୟମରେ। ସେଥିପାଇଁ ଆମେ ଆସୁଛୁ ତହସିଲଦାର।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।